ଭାରତକୁ ସଙ୍କଟ ତେଲ, ଯୁଦ୍ଧ ଆହୁରି କରିବ କଲବଲ। ଥରୁଛି ମଧ୍ୟପ୍ରାଚ୍ୟ, ବଢ଼ୁଛି ଘୋର ବିପଦ। ପାୱାରଫୁଲ ଆମେରିକା ଓ ଇସ୍ରାଏଲର ସାମରିକ ଆଟାକ୍ ସତ୍ତ୍ୱେ ଯୁଦ୍ଧର 15 ଦିନରେ ପଛଘୁଞ୍ଚା ଦେଉନି କି ଶତ୍ରୁକୁ ଘଡ଼ିଏ ଶାନ୍ତିରେ ନିଶ୍ୱାସ ମାରିବାକୁ ବି ସୁଯୋଗ ଦେଉନି ଇରାନ। ଏବେ ତୈଳ ଯୁଦ୍ଧର ବିଭୀଷିକା ଦେଖୁଛି ସାରା ବିଶ୍ୱ। ବାହାରିନ୍ ଓ ଇରାକର ତୈଳ ଡିପୋ ଏବଂ ଟ୍ୟାଙ୍କର ଉପରେ ହମଲା। କ୍ରମାଗତ ଆଟାକ୍ କରି ଇସ୍ରାଏଲ ଓ ଆମେରିକାକୁ ଇରାନର ଚ୍ୟାଲେଞ୍ଜ। ଯୁଦ୍ଧ ମୁହଁରୁ 9000 ଭାରତୀୟଙ୍କୁ ଫେରାଇ ଆଣିବାକୁ ଭାରତ କରୁଛି ଉଦ୍ୟମ। ଏହାରି ଭିତରେ ଗତ ରାତିରେ ବାହାରିନରେ ତୈଳ ଡିପୋକୁ ମିସାଇଲ ମାଡ଼ କରି ଶତ୍ରୁ ଛାତିକୁ ଛିନଛତ୍ର କରିଛି ଇରାନ ସେନା। ଅଲ ମହରକରେ ବଡ଼ ଧରଣର ହମଲା ପରେ ଏମିତି ଜଳି ଉଠିଥିଲା ଫୁଏଲ ଡିପୋ। ସେହିପରି ଇରାକର ବସ୍ରା ଉପକୂଳ ମଝି ସମୁଦ୍ରରେ ଭୟଙ୍କର ସାମୁଦ୍ରିକ ହମଲା କରି ଆମେରିକାକୁ ଖୋଲା ଚ୍ୟାଲେଞ୍ଜ ଫିଙ୍ଗିଛି ଇରାନ। ଆମେରିକା ମାଲିକାନାରେ ଥିବା ତୈଳ ଟ୍ୟାଙ୍କରକୁ ହିଟ୍ କରିଥିଲା ସୁଇସାଇଡ୍ ବୋଟ୍। ନିଆଁର ଜ୍ୱାଳା ଭିତରେ ତୈଳ ଟ୍ୟାଙ୍କର ସେଫ୍ ସି ବିଷ୍ଣୁ ହୁତୁ ହୁତୁ ହୋଇ ଜଳିଗଲା। ଏଥିରେ ଜଣେ ଭାରତୀୟଙ୍କ ସମେତ 7 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସେହିପରି ଇସ୍ରାଏଲର ପ୍ରମୁଖ ସହର ୟୁଏଇ, କୁଏତ ଉପରେ ଇରାନ ପକ୍ଷରୁ ଶତାଧିକ ଡ୍ରୋନ୍ ଓ ମିସାଇଲ ମାଡ଼ ଜାରି ରହିଛି। ଯୁଦ୍ଧ ଭିତରେ ଇରାନରେ 9000 ଭାରତୀୟ ଫସି ରହିଛନ୍ତି। ସେମାନଙ୍କ ଭିତରେ ଅଛନ୍ତି ଛାତ୍ର, ବ୍ୟବସାୟୀ, ପ୍ରଫେସନାଲ ଓ ତୀର୍ଥଯାତ୍ରୀ। ଅନେକ ଭାରତୀୟ ନାଗରିକ ଓ ଅଧିକାଂଶ ଛାତ୍ର ଘରକୁ ଫେରିଛନ୍ତି। ଏନେଇ ସୂଚନା ଦେଇ ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ରଣଧୀର ଜୟସ୍ୱାଲ କହିଛନ୍ତି, ଇରାନ ବୈଦେଶିକ ମନ୍ତ୍ରୀଙ୍କ ସହ ଜୟଶଙ୍କର ତିନିଥର ଆଲୋଚନା କରିଛନ୍ତି। କୂଟନୈତିକ ଆଲୋଚନା ଦ୍ୱାରା ସମସ୍ୟା ସମାଧାନ ଓ ଶାନ୍ତି ପ୍ରତିଷ୍ଠା ଉପରେ ଗୁରୁତ୍ୱ ଦେଇଛି ଭାରତ। 15 ଦିନରେ ଯୁଦ୍ଧ ଆଞ୍ଚଳିକ ମହାସମର ରୂପ ନେଇସାରିଲାଣି। କେମିତି ଥମିବ, କିଏ ରୋକିବ, ନାନା ପ୍ରଶ୍ନବାଚୀ ଭିତରେ ଯୁଦ୍ଧ ବନ୍ଦ ନେଇ ତିନୋଟି ପ୍ରମୁଖ ସର୍ତ୍ତ ରଖିଛନ୍ତି ଇରାନ ରାଷ୍ଟ୍ରପତି ମାସୁଦ ପେଜେଶକିଆନ। ଆମେରିକା ଓ ଇସ୍ରାଏଲ ଇରାନର ସାର୍ବଭୌମତ୍ୱ, ନ୍ୟାୟୋଚିତ ଅଧିକାରକୁ ସ୍ୱୀକାର କରିବେ। ଯୁଦ୍ଧ ସମୟରେ ହୋଇଥିବା ସମସ୍ତ କ୍ଷୟକ୍ଷତି ପାଇଁ ଇରାନକୁ ଉପଯୁକ୍ତ କ୍ଷତିପୂରଣ ଦିଆଯାଉ। ଭବିଷ୍ୟତରେ ଇରାନ ଉପରେ କୌଣସି ପ୍ରକାରର ଆକ୍ରମଣ କରାଯିବ ନାହିଁ ବୋଲି ଦୃଢ଼ ଆନ୍ତର୍ଜାତୀୟ ପ୍ରତିଶ୍ରୁତି ବା ଗ୍ୟାରେଣ୍ଟି ଦିଆଯାଉ। ସୋସିଆଲ ମିଡିଆରେ ପୋଷ୍ଟ କରି ଇରାନ ରାଷ୍ଟ୍ରପତି କହିଛନ୍ତି, ସେ ରୁଷ ଓ ପାକିସ୍ତାନ ନେତାଙ୍କ ସହ ଆଲୋଚନା କରି ଆଞ୍ଚଳିକ ଶାନ୍ତି ପ୍ରତି ଇରାନର ପ୍ରତିବଦ୍ଧତାକୁ ଦୋହରାଇଛନ୍ତି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଓ ଉତ୍ତେଜନା ଭିତରେ ବିପଜ୍ଜନକ ଜଳପଥ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ମୁମ୍ବାଇରେ ପହଞ୍ଚିଛି ଏକ ତେଲ ଜାହାଜ। ସାଉଦି ଆରବରୁ 1,35,000 ମେଟ୍ରିକ୍ ଟନ୍ ଅଶୋଧିତ ତୈଳ ଧରି ଆସିବା ବେଳେ ଯୁଦ୍ଧ ଯୋଗୁଁ ଫସି ରହିଥିଲା। ଘାତ ପ୍ରତିଘାତ ଓ ପ୍ରତିକୂଳ ପରିସ୍ଥିତି ପାର କରି ଲିବେରିଆ ପତାକାଧାରୀ ତୈଳବାହୀ ଜାହାଜ ସେନଲଙ୍ଗ ସୁଏଜ୍ ମାକ୍ସ ସୁରକ୍ଷିତ ଭାବରେ ମୁମ୍ବାଇରେ ପହଞ୍ଚିଛି। ହରମୁଜ ପ୍ରଣାଳୀ ଅତିକ୍ରମ କରିବା ପାଇଁ ଭାରତୀୟ କ୍ୟାପ୍ଟେନଙ୍କୁ ଡାର୍କ ମୋଡର ସାହାରା ନେବାକୁ ପଡ଼ିଥିଲା।